ଗିରଫ ହେଲେ ଅଭିନେତ୍ରୀଙ୍କ ଭଉଣୀ, ପୂର୍ବ ପ୍ରେମିକକୁ ହତ୍ୟା କରିଥିବା ଅଭିଯୋଗ। ନର୍ଗିସଙ୍କ ଭଉଣୀକୁ ୟୁଏସ୍ରେ ହୋଇପାରେ ଆଜୀବନ କାରାଦଣ୍ଡ। ଚିନ୍ତାରେ ଅଭିନେତ୍ରୀ ନର୍ଗିସ ଫଖରୀ। ଫିଲ୍ମ ରକଷ୍ଟାରରେ ନଜର ଆସିଥିବା ଅଭିନେତ୍ରୀ ନର୍ଗିସ ଫଖରୀ ବଲିଉଡରେ ବଡ଼ ବଡ଼ ଅଭିନେତ୍ରୀଙ୍କ ତାଲିକାରେ ତାଙ୍କ ନାମ ଆଗରେ ଆସେ। ଖୁବ୍ କମ୍ ସମୟ ମଧ୍ୟରେ ସମସ୍ତଙ୍କ ହୃଦୟରେ ରାଜ କରିଛନ୍ତି ଏହି ଅଭିନେତ୍ରୀ। କିନ୍ତୁ ବର୍ତ୍ତମାନ ଅଭିନେତ୍ରୀ ଏକ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ଅଭିନେତ୍ରୀଙ୍କ ଭଉଣୀ ଗିରଫ ହୋଇଛନ୍ତି। ନର୍ଗିସଙ୍କ ଭଉଣୀ ତାଙ୍କ ପୂର୍ବତନ ପ୍ରେମିକଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ନ୍ୟୁୟର୍କ ପୋଲିସ ନର୍ଗିସଙ୍କ ଭଉଣୀ ଆଲିଆଙ୍କୁ ପଚରାଉଚରା କରୁଛି। ଏ ଖବର ସାମ୍ନାକୁ ଆସିବା ମାତ୍ରେ ପ୍ରଶଂସକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ନର୍ଗିସଙ୍କ ଭଉଣୀ ଆଲିଆ ତାଙ୍କ ପୂର୍ବ ପ୍ରେମିକ ସହିତ ପ୍ୟାଚଅପ୍ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ପୂର୍ବତନ ପ୍ରେମିକ ଏଡୱାର୍ଡ ତାଙ୍କ ସହ ରହିବାକୁ ମନା କରିଦେଇଥିଲେ। ଏଥିରେ ରାଗିଯାଇ ନର୍ଗିସଙ୍କ ଭଉଣୀ ତାଙ୍କ ପୂର୍ବ ପ୍ରେମିକ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ଇଟିଏନ୍କୁ ହତ୍ୟା କରିଥିଲେ ବୋଲି କୁହାଯାଉଛି। ଅନୁସନ୍ଧାନ ଏବଂ ଅଭିଯୋଗ ଅନୁଯାୟୀ ଆଲିଆ ସକାଳ 6:20ରେ ଯାଦବଙ୍କ ଦୁଇ ମହଲା ଘରେ ପହଞ୍ଚି ନିଆଁ ଲଗାଇବା ପୂର୍ବରୁ ଚିତ୍କାର କରି କହିଥିଲେ ଯେ ତମେ ସବୁ ଆଜି ମରିବାକୁ ଯାଉଛ। ଏହାପରେ ଆଲିଆ ବିଲ୍ଡିଂର ଗ୍ୟାରେଜରେ ନିଆଁ ଲଗାଇ ଦେଇଥିଲେ। ଇଟିଏନ୍ ନିଆଁକୁ ଦେଖି ସେ ଶୀଘ୍ର ତଳ ମହଲାକୁ ଦୌଡ଼ିଗଲେ, ଯେଉଁଠାରେ ଯାଦବ ଗ୍ୟାରେଜର ଦ୍ୱିତୀୟ ମହଲାରେ ଶୋଇଥିଲେ। ଇଟିଏନ୍ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା ଏବଂ ଦୁହେଁ ସେଠାରେ ଅଟକି ଯାଇଥିଲେ। ଏହି ଘଟଣାରେ ଓକିଲ କହିଛନ୍ତି ଯେ ବଲିଉଡ ଅଭିନେତ୍ରୀ ନର୍ଗିସଙ୍କ ଭଉଣୀ ନ୍ୟୁୟର୍କରେ ଥିବା ତାଙ୍କ ପୂର୍ବ ପ୍ରେମିକଙ୍କ ଘରର ଗ୍ୟାରେଜରେ ନିଆଁ ଲଗାଇ ଦେଇଛନ୍ତି। ଏହି ଅଗ୍ନିକାଣ୍ଡରେ ତାଙ୍କର ପୂର୍ବ ପ୍ରେମିକ ଏବଂ ତାଙ୍କ ପ୍ରେମିକାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ପୋଲିସ ନର୍ଗିସଙ୍କ ଭଉଣୀକୁ ଗିରଫ କରିଛି। ପୋଲିସ ସେମାନଙ୍କୁ ପଚରାଉଚରା କରୁଛି ଏବଂ ଘଟଣାର ଅଧିକ ତଦନ୍ତ କରୁଛି। ଆଲିଆ ଫଖରୀଙ୍କୁ 26 ନଭେମ୍ବରରେ ଗିରଫ କରାଯାଇଥିଲା। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। କୁହାଯାଉଛି ଯେ ଯଦି ତାଙ୍କ ବିରୋଧରେ ଏହି ଗୁରୁତର ଅଭିଯୋଗ ପ୍ରମାଣିତ ହୁଏ, ତେବେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇପାରେ। ନର୍ଗିସ ଏବଂ ଆଲିଆଙ୍କ ମା କହିଛନ୍ତି ଯେ ନିଆଁ ସହିତ ତାଙ୍କ ଝିଅର କିଛି ସମ୍ପର୍କ ଅଛି ବୋଲି ସେ ଭାବନ୍ତି ନାହିଁ। ମୁଁ ଭାବୁନାହିଁ ସେ କାହାକୁ ମାରିବ। ସେ ଏପରି ଜଣେ ବ୍ୟକ୍ତି ଯିଏ ସମସ୍ତଙ୍କର ଯତ୍ନ ନିଅନ୍ତି। ଏଡୱାର୍ଡଙ୍କ ମାତା କହିଛନ୍ତି, ଏଡୱାର୍ଡ ପ୍ରାୟ ଏକ ବର୍ଷ ପୂର୍ବେ ଆଲିଆଙ୍କ ସହ ସମ୍ପର୍କ ଭାଙ୍ଗିଥିଲେ। ସେ ତାଙ୍କୁ କହିଥିଲେ, ମୁଁ ତୁମ ଉପରେ ସନ୍ତୁଷ୍ଟ ଅଛି, ମୋ ଠାରୁ ଦୂରେଇ ଯାଅ। ତାଙ୍କୁ ଗତ ଏକ ବର୍ଷ ଧରି ଏକୁଟିଆ ଛାଡ଼ିଦିଅ ବୋଲି କହି ଆସୁଥିଲେ। ଆଲିଆ ତାଙ୍କ ପ୍ରତ୍ୟାଖ୍ୟାନକୁ ଗ୍ରହଣ କରିପାରିନଥିଲେ। ତାଙ୍କ ମାତା ଏହା ମଧ୍ୟ କହିଛନ୍ତି ଯେ ଏଡୱାର୍ଡର ତିନୋଟି ସନ୍ତାନ ଅଛନ୍ତି। ସେ 11 ବର୍ଷର ଯାଆଁଳ ପୁଅ ଏବଂ 9 ବର୍ଷର ଝିଅ ଅଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।